ପୁଣ୍ୟ ପବିତ୍ର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାମନ ଧାମରେ ବିସ୍ପଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପବିତ୍ର ପୁଣ୍ୟମାଟି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାମନ ଧାମରେ ଆଜି 14 ତାରିଖ ମଙ୍ଗଳବାର ଦିନର ସକାଳର 10 ବଜେ ବିସ୍ପଶାନ୍ତି ବ୍ରହ୍ମଯଜ୍ଞର ବିରାଟ କଳସ ଯାତ୍ରା କରାଯାଇଥିଲା। ବିସ୍ପଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା କଳସ ଯାତ୍ରାରେ ଯୋଗ ଦେଇଥିଲେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ବିସ୍ପଶାନ୍ତି ବ୍ରହ୍ମଯଜ୍ଞ କରୁଛନ୍ ବ୍ରହ୍ମ ଅବଧୂତ ଉଦ୍ଧବ ଚରଣ ବାବା, ସାଧୁ ଦେବାନନ୍ଦ ଦାସ, ସତପାନନ୍ଦ ତ୍ୟାଗୀ, ସାଧୁ କଶ୍ୟପ ଦାସ, ଦାରୁକୀ ଦାସ। ଭଟଲି ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗରେ ବିସ୍ପଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା କରାଯାଉଛି। ଦେଖୁନି ଖବର।
ଚଉଡ଼ା ଚଉଡ଼ା ହେଇଯାଅ।
ସେ କହେବାଟା ବେଲେ ଲାଗି ଫେର୍ ହେନକେ ଉଲ୍ଟି ହେଇଯାଏ।
ଏଇଟା ତ ଏତ୍କି ଅଛି, ଚାଲ ତ ବାମନ ପରାକେ ଟିକେ ଦେଖବ।
ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ। ଭଟଲିରେ ମୋର ଜନ୍ମ କରମ ଭଟଲି ହେ, ମହାପ୍ରଭୁ ମନ୍ଦିର ସାମ୍ନା ଦିଆ।
ସାର୍, ବିସ୍ପଶାନ୍ତି ବ୍ରହ୍ମଯଜ୍ଞ ବା ବାଲ୍ୟଲୀଳା କେତେ ବର୍ଷ ହେଉଛି? ଆମେ ଦେଖୁଛୁ ହଜାର ହଜାର ଭକ୍ତ ଆସିଛନ୍, କାରଣ କି କହିବେ?
ଆମର ଭଟଲି ଧାମରେ ଦୀର୍ଘ ପରମ୍ପରା ବଲନ୍ତ ପରମ୍ପରା 200 250 ବରଷ ନୁ ହେଲାନ ଚାଲିଛେ। କିନ୍ତୁ ଭଗବାନ ଆମର ଦୟାବାନ ମହାପ୍ରଭୁ ଆମର ପରମାନନ୍ଦ ଆଣିଥିଲେ ଏନ୍କି। ସେଦିନ ନାଗା ପର୍ବ ମାନେ ନାଗାମାନେ ବାବାମାନଙ୍କୁ ଭୋଜନ ଦିଅନ୍, ଭୋରି ଭୋଜନ।
ବୋଲେ ଏହାଚିନି ବର୍ତ୍ତମାନ ଧୀରେ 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 ଏନ୍ତା ଅଗ୍ରଗତି ହେଲା, ହଜାର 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 ସଂଖ୍ୟାରେ ଭକ୍ତମାନେ ଆସୁଛନ୍, ବାବାମାନଙ୍କର ଦର୍ଶନ କରୁଛନ୍, ବାବାମାନଙ୍କର ସେବା କରୁଛନ୍। ଲୋକେ ବହୁତ ବହୁଲେ ପିଲାମାନେ ଲାଗିଛନ୍, ଆମର କର୍ମୀମାନେ ଯେ ବର୍ତ୍ତମାନ ସୁଦ୍ଧା ଗଲେ 25 କୁଇଣ୍ଟାଲ ଚଉଲ ଗଲାନ, ଫେର୍ ଆଉ 2 ଦିନ ଅଛେ। ଏନ୍ତା ଭଗବାନ ଦାତାମାନେ ଦଉଛନ୍ ଆଉ ଚାଲିଛେ।
କେବେ ଏଇଟା ଆରମ୍ଭ ହେଇছে, କେବେ ସରବା?
ଏଇଟା ଆମର ଆଜି 11 ବଜେ ଆରମ୍ଭ ହେଲାନ, ସରବାରଟା କାଲି ସରବା 11-12 ବଜେ।
କାଣା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ହଁ, ଆମର କୀର୍ତ୍ତନ ମାନେ ଅଛେ। ବର୍ତ୍ତମାନ ଗୋଟେ ଗାହକ ହେଇଛନ୍, ଗାନା ଗାଉଛନ୍ ବାବାମାନଙ୍କରଟା। ଦୁଇ ପୁନା ଆମର ଦଣ୍ଡ ନୃତ୍ୟ ଅଛେ, ଦଣ୍ଡ ବି ଚାଲବା, ବେଲବୁଣା ଆରମ୍ଭ ହେବା, ଦଣ୍ଡ ନୃତ୍ୟ ଅଛି, ବହୁତ କିଛି କାର୍ଯ୍ୟକ୍ରମ ମାନେ ରହିଛି।
ଆଜ୍ଞା, ଏଇଟା କାହାର ଅନୁଦାନ ଏଇ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞଟା ହଉଛି?
ଏଇଟା ଆମର ପିଲାମାନେ ଲାଗିଛନ୍, ଲୋକେ ଚାନ୍ଦା ଦଉଛନ୍। ହଁ, ସବୁ ସମସ୍ତେ ଆମ ବିଧାୟକ ଗଲେ ଏଠି ଜଡ଼ିତ ଅଛେ, ବିଧାୟକ ବି ଲାଖ ଲାଖ ଟଙ୍କା ଚାନ୍ଦା ଦଉଛନ୍।
ବାବା ହେଇଗଲା, ଏଇଟା ଭଟଲି ଅଞ୍ଚଳବାସୀ ସମସ୍ତେ ମିଶିକି?
ହଁ, ଭଟଲି ଅଞ୍ଚଳବାସୀ ପୁରା ଏକବାରେ ବ୍ଲକ ବାହାରୁ ବି ହଉଛନ୍, ବ୍ଲକ ବାହାରୁ ବି ହଉଛନ୍। ବହୁତ ଶାନ୍ତି, ବହୁତ ଶାନ୍ତି। ଇନୁ ପୁଲିସ ଫୁଲିସ ନାଇଁ ଲାଗେ। ଏନ୍ତା ଧର୍ମ ଅନୁସାରେ ଧର୍ମ ଯଦି ଗୋଟେ ପୁଲିସ ବି ଦେଖବାକେ ନାଇଁ ମିଲେ, ଶାନ୍ତିରେ ଯାଉଛେ।